ଆଜି ରେସିପିରେ ପ୍ରସ୍ତୁତ କରିବା କୁଡ଼ମୁଡ଼ିଆ ଡ଼ାଲିଗଜା। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ରେସିପିରେ ଗୁଡ଼ ଆଉ ଅଟାରେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ଡ଼ାଲିଗଜା। ଇଏ ଯେମିତି ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଏହି ରେସିପିଟି କେମିତି ପ୍ରସ୍ତୁତ କରୁଛି ବା ଡ଼ାଲିଗଜା କେମିତି ପ୍ରସ୍ତୁତ କରୁଛି ଜାଣିବାକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଡ଼ାଲିଗଜା। ଡ଼ାଲିଗଜା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବଡ଼ ତସଲାରେ ଦେଖୁଥିବେ 300ରୁ 400 ଗ୍ରାମ ଅଟା ନେଇଛି। ଏଇ ଅଟାଟା ମୁଁ ଆଗରୁ ଚଲେଇ ନେଇଛି। ଅଟା ଯେତିକି ନେବା ତାକୁ ଦେଖି ଆମେ ଘିଅ ନେବା। ମୁଁ ଏତିକି ଅଟାରେ ପ୍ରାୟ 50 ଗ୍ରାମ ଘିଅ ନେଇଛି ଆଉ ଏଇ ଘିଅକୁ ଦେଇଦେଉଛି। ଦେଶୀ ଘିଅ ନେଇଛି। ଆଉ ଘିଅଟା ଦେବା ପରେ ଅଟାରେ ଘିଅଟା ଭଲ ଭାବେ ମିଶାଇବା। ତାପରେ ନେଇଛି ପିଞ୍ଚ ଅଫ୍ ସଲ୍ଟ ନେଇଛି, ଯାହାକି ମିଶାଇ ଦେଉଛି ଲୁଣ, ଆର ଟେଷ୍ଟ ଭଲ ଆସିବ ଟିକେ ଲୁଣ ଦେଲେ। ତ ଆକୁ ସବୁ ଟିକେ ମିଶାଇ ଦେବା। ଆ ଦେହରେ ଆଡ଼୍ କରିଛି ମୁଁ ଧଳା ଖସା, ଆର ଟେଷ୍ଟ ପାଇଁ ବହୁତ ଭଲ। ଧଳା ଖସାର ବହୁତ ହେଲ୍ଥ ବେନିଫିଟ୍ ଅଛି। ତା ଛଡ଼ା ଆମେ ଏମିତି ଗଜାରେ ଆଡ଼୍ କଲେ ଆର ଟେଷ୍ଟ ଆହୁରି ବହୁତ କ୍ରିସ୍ପି ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ତେଣୁକରି ମୁଁ ଧଳା ଖସା ଦେଖୁଥିବେ ପ୍ରାୟ 50 ଗ୍ରାମ ଉପରକୁ ଆଡ଼୍ କରିଛି ଆଉ ତାକୁ ସବୁ ଭଲ ଭାବେ ମିଶାଇ ଦେଉଛି। ଏ ଅଟାଟା ଏମିତି ମିଶାଇବେ ଯେମିତିକି ହାତରେ ବିଣ୍ଡ ମାନେ ବାଇଣ୍ଡିଙ୍ଗ ହେଇଯାଉଥିବ ବା ମୁଠି କଲେ ମୁଠି ହେଇଯାଉଥିବ। ସେତେବେଳେ ଜାଣିବା ଆମର କନସିଷ୍ଟେନ୍ସି ଠିକ୍ ଅଛି। ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭଲ ଭାବେ ମୁଁ ମିଶାଇ ଦେଇଛି। ଏଇ ଗଜାଟା ବହୁତ ଟେଷ୍ଟ ଲାଗେ। ଏମିତିକି ଭଲ ଭାବେ ଆମେ ତାକୁ ବହୁତ ଦିନ ଧରିକିରି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା ଆଉ ପିଲାଠୁ ବଡ଼ ସମସ୍ତଙ୍କ ପସନ୍ଦ। ଦେଖନ୍ତୁ, ଆମର ଅଟାଟା ଭଲ ଭାବେ ମିଶିଗଲାଣି, ଏଇଭଳି ବିଣ୍ଡା ହେଇଯାଉଛି। ଆମେ ତାପରେ ଆଡ଼୍ କରିବା ପାଣି। ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା, ଯେମିତିକି ଆମେ ରୁଟି ଅଟାରେ ରୁଟି ପ୍ରସ୍ତୁତ କରୁ ସେଇଭଳି ଗୋଟିଏ ଡୋଟେ ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବାନି କି ଅଧିକ ହାର୍ଡ଼ କରିବାନି। ଅତି ଅଳ୍ପ ଅଳ୍ପ ପାଣି ଦେଇକରି ଅତି ସହଜରେ ମୁଁ ଏଇଭଳି ଗୋଟିଏ ଡୋଟେ ପ୍ରସ୍ତୁତ କରି ନେଉଛି। ଯେମିତି ଆମେ ଅଟା ଚକଟୁ ବା ରୁଟି ପାଇଁ ଅଟା ଚକଟୁ, ସେଇଭଳି ଚକଟି ନେବା ଆକୁ। ଅତି ସହଜରେ ଏଇଟା ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଡୋଟି ପ୍ରସ୍ତୁତ ହେଇଗଲା। ଆଉ ପ୍ରସ୍ତୁତ ହେଲା ପରେ ଆମେ ତାକୁ ପ୍ରାୟ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏମିତି ପ୍ରସ୍ତୁତ ହେଇଗଲା। ମୁଁ କିଛି ସମୟ ରଖିଦେଇଛି। ତାପରେ ଏବେ ଗୁଳା କରିଦେଉଛି। ଯେମିତି ଆମେ ରୁଟି ଗୁଳା କରୁ, ରୁଟି ପାଇଁ ଗୁଳା କରୁ, ସେଇଭଳି ଗୁଳା କରିନେବା। ମୋ ଚ୍ୟାନେଲରେ ମୁଁ ଡ଼ାଲିଗଜା ଅପଲୋଡ଼ କରିଛି, ଯେଉଁଟାକି ଚିନିରେ ପ୍ରସ୍ତୁତ ଡ଼ାଲିଗଜା ମୁଁ ଦେଇଛି। ଏଇଟା ମୁଁ ମେନଲି ଗୁଡ଼ରେ ପ୍ରସ୍ତୁତ କରୁଛି, ଯାହାକି ଚିନି ଅପେକ୍ଷା ଗୁଡ଼ରେ ଆର ଟେଷ୍ଟ ଭଲ ଆସିବ ଆଉ ହେଲ୍ଥ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଭଳି ଆମେ ଗୁଳା ସବୁ ପ୍ରସ୍ତୁତ କରିଦେବା। ମୁଁ ଏଇଭଳି ଗୁଳା ସବୁ ଦେଖନ୍ତୁ ସବୁ ପ୍ରସ୍ତୁତ କରିନେଇଛି। ତାପରେ ଗୋଟେ ଗୋଟେ ଗୁଳାରେ ଆମେ ଗଜା ପ୍ରସ୍ତୁତ କରିବା। ଆକୁ ମୁଁ ବେଲି ନେଉଛି ଠିକ୍ ରୁଟି ବେଲିଲା ଭଳିଆ, ପୁରା ପତଳା। ଆମେ ଯେମିତି ପତଳା କରୁ ରୁଟି ସେମିତି କରିବା। ଦେଖନ୍ତୁ, ଏଇଭଳି ରାଉଣ୍ଡ କରି ନେଉଛି, ବୁଲେଇ ନେଉଛି। ତାପରେ ମୁଁ ତାକୁ ସେପ୍ ଦେବି। ଆମର ଡ଼ାଲିଗଜା ଯେତିକି ମୋଟାର କରିବା ସେଇ ଅନୁସାରେ ଆକୁ ଛୋଟ ଛୋଟ କରି କାଟି ନେଉଛି। ଏଇଭଳି କଲେ ଆର ଟେଷ୍ଟ ଭଲ ଆସିବ, ବଢ଼ିଆ ସେ ତିଆରି ହେବ। ଏଇଭଳି ଛୋଟ ଛୋଟ ସାଇଜ୍ର ଦେଖନ୍ତୁ ଡ଼ାଲିଗଜା ପାଇଁ ମୁଁ ପ୍ରସ୍ତୁତ କରିନେଉଛି। ସବୁଗୁଡ଼ାକ ସେଇଭଳି ମୁଁ ପ୍ରସ୍ତୁତ କରିଦେବି। ଆଉ ଏଇଭଳି କଟ୍ କରିକିରି ସବୁଗୁଡ଼ିକ ମୁଁ ସେଇଭଳି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ଯେଉଁ ଗୁଳା କରିଥିଲି ତା ଦେହରେ ଗଜା ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଏବେ କରେଇରେ ମୁଁ ଘିଅ ସରି ତେଲ, ମୁଁ ଭଲ ତେଲ ଯେଉଁଟାକି ମୁଁ ଗରମ କରିଦେଇଛି। ପୁରା ଗରମ କରିବା ପରେ ତାକୁ ଲୋ ମିଡ଼ିୟମରେ ରଖିଛି।
ଗ୍ୟାସ୍ର ଫ୍ଲେମ୍କୁ। ତାପରେ ମୁଁ ଦେଇଦେଉଛି ସବୁ ଯେତିକ ମୁଁ ବେଲିଥିଲି, କିଛି କିଛି ତା ଦେହରେ ଦେଇ ଛାଣିବା। ପ୍ରଥମ ଥର ମୁଁ କିଛି ଦେଇକି ଛାଣୁଛି। ଏଇ ଡାଳି ଗଜା ଯେଉଁଗୁଡ଼ିକ ମୁଁ ପ୍ରସ୍ତୁତ କରିଥିଲି, ତାକୁ ଦେଇଦେଉଛି। ଡିପ୍ ଫ୍ରାଏ କରିବାକୁ ତେଲରେ ଦେବା ପରେ ତାକୁ ଟିକେ ଏପଟ ସେପଟ କରିନେବା। ଅତି ସହଜରେ କେତେ ସୁନ୍ଦର ଭାବେ କଲର୍ ଚେଞ୍ଜ ହେଇଯାଉଛି ଆଉ ଫଟାଫଟ ପ୍ରସ୍ତୁତ ହେଇଯିବ, ବେଶୀ ସମୟ ବି ଲାଗିବନି। ଆର କଲର୍ ଚେଞ୍ଜ ପୁରା ହେଇଗଲେ ଜାଣିବେ ଏଇଟା କ୍ରିପ୍ସି ଆକାରରେ ହେଇଯିବ ବା କୁଡ଼ୁମୁଡ଼ିଆ ହେଇଯିବ, ଯେଉଁଟାକି ଆର ଟେଷ୍ଟଟା ସେଇଥିରେ ବହୁତ ଭଲ ଆସେ। ସେଥି ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବେ ତେଲରେ ଛାଣିବା। ଏବେ ମୁଁ କାଢ଼ି ନେଉଛି। ଗୋଟେ ଥର ହେଇଗଲାଣି, ଆଉ ଗୋଟେ ଥର ପାଇଁ ମୁଁ ସବୁ ଦେଇଦେଉଛି। ତେଲ ପୁରା ଲୋରେ ଫ୍ଲେମ୍ଟା ରଖିଛି। ତେଲ ଗରମ ଅଛି, କିନ୍ତୁ ଲୋ ଫ୍ଲେମ୍ରେ ହିଁ ଆମେ ଏଇଟା ପ୍ରସ୍ତୁତ କରିବା। ଯଦି ହାଇ ଫ୍ଲେମ୍ କରିଦେବା, ତେବେ ତା ଭିତରଟା ଠିକ୍ସେ ହେବନି। ତେଣୁକରି ମନେ ରଖିବେ, ଏ ଗଜା କଲାବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଆକୁ ଦେଖନ୍ତୁ, କେତେ ସମୟ କେତେ ଶୀଘ୍ର ସହଜରେ ପ୍ରସ୍ତୁତ ହେଉଛି ଆଉ କେତେ ସୁନ୍ଦର କଲର୍ ବି ଚାଲି ଆସୁଛି। ଏ ବ୍ୟାଚ୍ଟା ବି ମୋର ବହୁତ ସୁନ୍ଦର ଭାବେ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ଏବେ ମୁଁ କରେଇରୁ ସବୁ ଗଜା ଗୁଡ଼ିକ ଯେଉଁଗୁଡ଼ିକ ଛାଣିଛି ତାକୁ କାଢ଼ି ନେଉଛି। ତେଲ ଏଇଭଳି ବାହାର କରି ସବୁ କାଢ଼ି ନେଉଛି। କେତେ ସୁନ୍ଦର ଭାବେ ଆମର ଛଣା ହେଇଗଲା ଏଇଖିଣା ଗଜା। ବର୍ତ୍ତମାନ ଆମେ ଆକୁ ପାଗ ଦେବା, ବା ଯେହେତୁ ଗୁଡ଼ ପାଗରେ ମୁଁ ପ୍ରସ୍ତୁତ କରିବି, ଗୁଡ଼ ପାଗ କରିକିରି ଆକୁ ଦେବା। ଏବେ ସବୁ ଛାଣି ନେଲିଣି। ଦେଖନ୍ତୁ, ଛାଣି ସାରିବା ପରେ କେଡ଼େ ସୁନ୍ଦର ଦିଶୁଛି ଏ ଗଜା ଗୁଡ଼ିକ। ଚାହିଁଲେ ଏମିତି ବି ଆମେ ଖାଇପାରିବା, କିନ୍ତୁ ଯଦି ଗୁଡ଼ ପାଗ ନିଶ୍ଚିତ ଭଲ ଲାଗିବ ପିଲାଙ୍କୁ, ବଡ଼କୁ, ସମସ୍ତଙ୍କୁ। ଆମେ ଗୁଡ଼ରେ ହିଁ ପାଗ କରୁଛେ। ଦେଖନ୍ତୁ, ଗୁଡ଼ କିଛି ଦେଇଦେଇଛି। ଯେହେତୁ ମୁଁ ଆପଣଙ୍କୁ କହିଛି 300ରୁ 400 ଗ୍ରାମ ଅଟା ନେଇଛି, ମୁଁ ପ୍ରାୟ 250 ଗ୍ରାମ ନେଇଛି ଗୁଡ଼। ସେଇ ଗୁଡ଼କୁ ମୁଁ ଭଲ ଭାବେ ଦେଇକି ତାକୁ ଗରମ କରି ନେଉଛି। ଗୁଡ଼ଟା ରାନ୍ଧି ଦେଉଛି। ଯେତେବେଳେ ଯାଏଁ ଗୁଡ଼ଟା ଟିକେ ନାକୁ ଅଠାଳିଆ ହେଇଯିବ ବା ଗୋଟେ ତାର ଆସିବ, ସେତେବେଳେ ହିଁ ଆମେ ସେ ଗଜାକୁ, ଯେଉଁ ଛଣା ଯାଇଥିବା ଗଜାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଗୋଟେ ତାର ଭଳିଆ ହେଇଗଲାଣି, ଅଠାଳିଆ ହେଇଗଲାଣି। ସେତେବେଳେ ମୁଁ ପକାଇ ଦେଉଛି। ସବୁ ଗଜା ଯେଉଁ ଛାଣିଥିଲି ଏଇଥିରେ ଦେଇଦେଉଛି। ଦେଇ ତାକୁ ଟିକେ ରାନ୍ଧିଦେବା ବା ଏପଟ ସେପଟ କରିନେବା, ଯାହାକି ଭେଦିଯିବ। ଯେଉଁ ଗୁଡ଼ର ରସଟା ଆଧିରେ ସୁନ୍ଦର ଭାବେ ଭେଦିଯିବ। ତାପରେ କ'ଣ କରିବା ଯେ ବେଶୀ ସମୟ କିନ୍ତୁ ଗୁଡ଼ରେ ରଖିବାନି। ଆକୁ ଭେଦିଯିବ ଯେତେବେଳେ ଆମେ ଫଟାଫଟ ଆକୁ କିଛି 3ରୁ 4 ମିନିଟ୍ ରଖିବା ପରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶୁଖିଯାଇଛି ଆଉ ଆମେ ବାହାର କରିଦେଇଛେ। ଗୁଡ଼ ପାଗ ସହ ତାକୁ କାଢ଼ି ନେଇଛେ। ଗୁଡ଼ ପାଗରୁ ରାନ୍ଧି ସାରିବା ପରେ ତାକୁ କାଢ଼ି ନେଇଛେ। କେତେ ବଢ଼ିଆ ସେ ହେଇଛି ଆଉ କେମିତି କ୍ରିପ୍ସି ହେଇଛି, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକିରି ଦେଖାଉଛି। ବହୁତ ବଢ଼ିଆ ଲାଗିବ ଆକୁ ଖାଇବାକୁ। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବେ କୁଡ଼କୁଡ଼ିଆ ଭାବେ ଏଇଟା ହେଇଛି। ଆକୁ ଆମେ ଷ୍ଟୋର୍ କରିକି ବି ରଖିପାରିବା ଏୟାରଟାଇଟ୍ କଣ୍ଟେନରରେ ମାସ ମାସ ଧରି, ବହୁତ ଭଲ ଲାଗିବ। ଭିଡ଼ିଓଟି ଦେଖିଥିବେ, ପୁରା ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଏଇଭଳି ଗଜା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ ଆଉ କେମିତି କରୁଛନ୍ତି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଡ଼ ଆଉ ଅଟାରେ ପ୍ରସ୍ତୁତ ହେଇଗଲା ଟେଷ୍ଟି ଡାଳି ଗଜା। ଗୋଟିଏ ସୁନ୍ଦର ଜଳଖିଆ ବା ଆମେ କେତେବେଳେ ଚାହିଁବା ଖାଇବା ପାଇଁ ମିଠା, ଏମିତି ଖାଇପାରିବା। ରହୁଛି, thank you, ନମସ୍କାର, ମମତା ନନ୍ଦ।